ଏଥର ବି ସ୍ନାନ ପୂର୍ଣ୍ଣିମାରେ ଛେରାପହଁରା କରିବେ ନାହିଁ ଗଜପତି। ନୀତି କରିବାକୁ ଆସିବେନି ଗଜପତି ମହାରାଜା ଦିବ୍ୟସିଂହ ଦେବ। କୋଭିଡ ନିୟମ ଅନୁପାଳନ କରି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରମ୍ପରା ଅନୁଯାୟୀ ମୁଦିରସ୍ତ କରିବେ ଛେରାପହଁରା। ଗତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଆସିନଥିଲେ ଗଜପତି। ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଚିଠି ଲେଖି ସୂଚନା ଦେଇଛନ୍ତି ଗଜପତି ମହାରାଜା। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସକାଳ 7:30ରୁ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। 90% ସେବାୟତ ଓ କର୍ମଚାରୀଙ୍କ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଗତ ବର୍ଷ ମଧ୍ୟ କୋଭିଡର ନିୟମକୁ ଅନୁପାଳନ କରି ସ୍ନାନ ପୂର୍ଣ୍ଣିମାରେ ଛେରାପହଁରା କରିବାକୁ ଆସିନଥିଲେ ଗଜପତି। ତେବେ ଏ ବର୍ଷ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି, କୋଭିଡର ସମସ୍ତ ନିୟମକୁ ଅନୁପାଳନ କରି ଛେରାପହଁରା କରିବେ ନାହିଁ ଏବଂ ପରମ୍ପରା ଅନୁଯାୟୀ ମୁଦିରସ୍ତମାନେ ଏହି ବିଧି ରକ୍ଷା କରିବେ। ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏବେ ଶ୍ରୀମନ୍ଦିର ପ୍ରଶାସନକୁ ଯାହା ଗଜପତିଙ୍କର ବାର୍ତ୍ତା ଆସିଛି କି ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରାପହଁରାକୁ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ତାହାକୁ ନେଇକରି ଯାହା ବିଧି ପରମ୍ପରା ରହିଛି ଶ୍ରୀମନ୍ଦିର ପକ୍ଷରୁ କି ଆମ ସହିତ ଯେଉଁ ଅଛନ୍ତି ନାରାୟଣ ମୁଦିରସ୍ତ, ଏହି ଗଜପତିଙ୍କର ପ୍ରତିନିଧି ଭାବେ ସ୍ନାନ ପୂର୍ଣ୍ଣିମାରେ ଛେରାପହଁରା କରିବେ। କାରଣ ଆମେ ଦେଖିଥିଲେ ପୌଷ ପୂର୍ଣ୍ଣିମାରେ ନାରାୟଣ ମୁଦିରସ୍ତଙ୍କୁ ଗଜପତି ନିଜେ ଶାଢ଼ୀ ବାନ୍ଧିକି ତାଙ୍କୁ ଅନୁମତି ଦେଇଥିଲେ ମୁଦିରସ୍ତ କାର୍ଯ୍ୟ କରିବା ପାଇଁ ଏବଂ ଶ୍ରୀମନ୍ଦିର ପରମ୍ପରା ରହିଛି ଗଜପତିଙ୍କ ଅନୁପସ୍ଥିତି ସମୟରେ ଏହି ମୁଦିରସ୍ତ ହିଁ ସବୁ କାର୍ଯ୍ୟ କରିବେ। ଆମ ସହିତ ନାରାୟଣ ମୁଦିରସ୍ତ ଅଛନ୍ତି। ନାରାୟଣ, ଯଦି କହିବା ତେବେ ଗୋଟିଏ ଯେଉଁ ଖବର ଆସୁଛି କି ଆପଣଙ୍କୁ ସ୍ନାନ ପୂର୍ଣ୍ଣିମାରେ ଛେରାପହଁରା କରିବାକୁ ପଡ଼ିବ ଏବଂ ଯେତେବେଳେ ପୌଷ ପୂର୍ଣ୍ଣିମା ଶାଢ଼ୀ ବାନ୍ଧିଥିଲେ ବୋଧହୁଏ ଜଗନ୍ନାଥଙ୍କର ଇଚ୍ଛା ଥିଲା କି ଆପଣ ଏହି ସେବା କରିବାକୁ ନିହାତି ଭାବେ ଚୟନ ହେଇଛନ୍ତି।
ସେଇଭଳି ଆମେ ମହାପ୍ରଭୁଙ୍କର ଯେମିତି ସେବାରେ ସବୁ ସେମିତି କରିବା, ଯେହେତୁ ଆମେ ସର୍ବାଗ୍ୟ ଅଛୁ, ଯେହେତୁ ଆମେ ପୁଷ୍ୟ ପୂର୍ଣ୍ଣିମା ଦିନ ଯେତେବେଳେ ଶାଢ଼ୀ ବନ୍ଧେଇଥିଲୁ, ରଜା ବି ଆମକୁ କହିଥିଲେ ଆମେ ଭୋକ ଉପାସରେ ସବୁ ରହିକି ସବୁ ନିୟମ ନିଷ୍ଠାରେ ସବୁ ସେବା କରିଥିବୁ, ଯେମିତି ଆମେ ତାଙ୍କର ଗୋଟେ ଅଙ୍ଗ ଯେମିତି ଅଛୁ ସେମିତି।
ଆଚ୍ଛା, କେମିତି ଲାଗେ ଯେତେବେଳେ ଗୋଟେ ସେବା ମିଳିଛି ଆପଣଙ୍କୁ ଏବଂ ସେତିକି ମଧ୍ୟ ମନରେ ଗୋଟେ ସେବା ମନୋବୃତ୍ତି ଥାଏ, ଯେତେବେଳେ ଆପଣଙ୍କ ପରିବାରର ମଧ୍ୟ ଆଦିତ୍ୟ ମଧ୍ୟ ପୂର୍ବରୁ ମୁଦିରସ୍ତ ସେବା କରିଥିଲେ, ଦେଖିଥିବେ ସ୍ନାନ ପୂର୍ଣ୍ଣିମାରେ କ'ଣ କରୁଥିଲେ, ତେଣୁ ଆପଣ ମଧ୍ୟ ସେଠି କେଉଁ କେଉଁ ସେବା କେମିତି କରିବେ ସେଠି?
ଯେମିତି ନିୟମ ନିଷ୍ଠାରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ଯେମିତି ସବୁ ସେବା କରିବୁ।
ଆଚ୍ଛା, ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ଆମ ସହିତ ମଧ୍ୟ ଆଦିତ୍ୟ ନାରାୟଣ ମୁଦିରସ୍ତ ଅଛନ୍ତି, ଯିଏକି ଗତ ବର୍ଷ ଦେଖିଥିବେ କି ଆଦିତ୍ୟଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା ଯେତେବେଳେ ସେ ରତ୍ନ ସ୍ନାନ ବେଦୀରେ ଯେତେବେଳେ ମହାପ୍ରଭୁଙ୍କୁ ବନ୍ଦାପନା ମଧ୍ୟ କରିଥିଲେ, ଛେରାପନା କରିଥିଲେ। ଆଦିତ୍ୟ, କ'ଣ କହିବା, କେମିତି ଅନୁଭୂତି ରହିଛି ସେତେବେଳର ଏବଂ ଏବେ ଆପଣଙ୍କ ଭାଇ ମଧ୍ୟ ସେ ସେବା କରିବାକୁ ଯାଉଛନ୍ତି?
ସେତେବେଳର ତ ଅନୁଭୂତି ଯାହା ଥିଲା ଏବେର ବି ସେଇ ଅନୁଭୂତି ଅଛି, ଯାହାକି ରାଜା ବି ଆରଥରକ ଆସିନଥିଲେ, ଏ ବର୍ଷ ବି ରାଜା ଆସିବେ ନାହିଁ। ଯେହେତୁ ରାଜା ଆସିବେନି, ଆମେ ତାଙ୍କର ପ୍ରତିନିଧି ସେବକ, ତାଙ୍କର ମୁଖ୍ୟ ସେବକ ପ୍ରଭୁଙ୍କର ପରମ୍ପରା ସେଇଆ ହିଁ ଅଛି, ସେ ଆଗୁଆ ହିଁ ପରମ୍ପରା ଯାହା ଥିଲା ସେଇଆ ହିଁ ଏବେ ବି ସେଇଆ ରହିବ। ସେଇ ଅନୁସାରେ ମୁଦିରସ୍ତ ହିଁ ଯାଇକି ସେବା କରିବା କଥା, ସେଇ ହିଁ କରିବ ସେ ମୁଦିରସ୍ତ।
ଗତ ବର୍ଷ ଆପଣଙ୍କୁ ସେବା ମିଳିଥିଲା, ଏ ବର୍ଷ ଆପଣଙ୍କ ଭାଇକୁ ସେବା ମିଳିଛି।
ସେଇଟା ତ ଆମର ଭାଗ୍ୟ ଥିଲା, ସେଇଟା ମୁଁ ଆର ବର୍ଷ କରିଥିଲି, ଏ ବର୍ଷ ମୋ ସାନ ଭାଇ କରିବ, ସେଇଟା ହିଁ ପ୍ରଭୁଙ୍କର ଇଚ୍ଛା ଥିଲା, ନହେଲେ ସେଇଟା ତ କେବେ ହେଇପାରିବନି ନା। ପ୍ରଭୁଙ୍କର ଯାହା ଇଚ୍ଛା ହିଁ ସେଇଆ ହିଁ ହେବ।
କୋଭିଡର ନିୟମ ଅନୁପାଳନ କରି ନିଷ୍ପତ୍ତି ନେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ କି ଏଥର ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ସେ ଛେରାପହଁରା କରିବେ ନାହିଁ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।